He has actually dropped a bomb on the occasion of Deepavali. ମାନେ ଦୀପାବଳିରେ ସେ ଏମିତି ଏକ ଆନାଉନ୍ସମେଣ୍ଟ କରିଛନ୍ତି ଯାହାକି ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କର ଦୀପାବଳି ବହୁତ ହି ଧୁମଧାମରେ, ବହୁତ ହି ଖୁସିରେ ଆଉ ସୁରକ୍ଷିତରେ କଟିଥିବ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଏ ଭିଡ଼ିଓଟି ପୁରା ଧମାକେଦାର ହେବାକୁ ଯାଉଛି। ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଧମାକେଦାର ନ୍ୟୁଜ୍ ଆଣିଛି, ଆପଣମାନେ ଶୁଣିଲେ, ଦେଖିଲେ ଭିଡ଼ିଓକୁ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ପୁରା କହିବେ ଭାଇ କି ନ୍ୟୁଜ୍ ଥିଲା। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁପମ ପଟ୍ଟନାୟକ, ଯିଏକି ଆମ କର୍ମର ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ସେ ଏକ ଏମିତି ନ୍ୟୁଜ୍ ଆଣିଛନ୍ତି ଦୀପାବଳିରେ, ଆପଣ କହିବେ ପୁରା ଧମାକା, ପୁରା ଦୀପାବଳିର ଧମାକା news. He has actually dropped a bomb on the occasion of Deepavali. ମାନେ ଦୀପାବଳିରେ ସେ ଏମିତି ଏକ ଆନାଉନ୍ସମେଣ୍ଟ କରିଛନ୍ତି ଯାହାକି ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବ ଲୋକମାନେ ଅପେକ୍ଷା କରି ବସିଥିଲେ। ଲୋକମାନେ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କର ଆଶା ମଉଳି ଯାଇଥିଲା। ଭାଇ, ସେଟା କ'ଣ ସତରେ ପସିବୁଲ୍ ହେଇପାରିବ ନା ମେକର ସେମିତି ଗୋଟେ ଆନାଉନ୍ସମେଣ୍ଟ କରିକି ଛାଡ଼ି ଦେଇଛନ୍ତି, ହେଇପାରିବନି? ହଁ ଆଜ୍ଞା, ମୁଁ କଥା ହେଉଛି ଅନୁପମଙ୍କ ଫିଲ୍ମ ଯେଉଁ 2023 ଜାନୁଆରୀ ମାସରେ ବୋଧେ ଆନାଉନ୍ସମେଣ୍ଟ ହେଇଥିଲା, ତାର ଗୋଟେ ଛୋଟ ଟିଜରଟେ ଆସିଥିଲା ରାବଣର, ହିନ୍ଦୀରେ ବି ଆସିଥିଲା, ଓଡ଼ିଆରେ ବି ଟିଜରଟେ ଆସିଥିଲା। ବାକି ତାପରଠୁ ଆଉ ତାର କିଛି ସୋର୍ସ ଶବ୍ଦ ଶୁଣାଯାଉନଥିଲା। ସତରେ କ'ଣ ଫିଲ୍ମଟି ହେବ ନା ନାହିଁ, ଏମିତି ମେକର୍ସ ମାନେ ଆନାଉନ୍ସ କରିକି ଛାଡ଼ିଦେଲେ। ତାପରେ ଟିଜର ଆନାଉନ୍ସମେଣ୍ଟ ପରେ ଅନୁପମଙ୍କର ବୋଧେ ତିନୋଟି ଫିଲ୍ମ, ଯାହାକି ଲଭ୍ ଇନ୍ ଲଣ୍ଡନ, କୁହୁଡ଼ି ଆଉ କର୍ମ। କର୍ମ ତାଙ୍କ ଲାଟେଷ୍ଟ ରିଲିଜ୍ ରହିଛି। ତିନିଟା, ଗୋଟେ ମୁଭିର ଆନାଉନ୍ସମେଣ୍ଟ ପରେ ଯଦି ତିନିଟା ମୁଭି ସେ ହିରୋର ପଳେଇ ଆସୁଛି, ତ ଯାହା ବି ହେଲେ ଏତେ ଆଉ ଆଶା ନଥିବ ସେ ଫିଲ୍ମକୁ ନେଇକି କି ସତରେ ଆଉ କୌଣସି ହେଇପାରିବ। ତ ସେସବୁର ପ୍ରତୀକ୍ଷାର ଅନ୍ତ ଘଟେଇଛନ୍ତି ଆମର କର୍ମର ଯିଏ ଅଛନ୍ତି ଡିରେକ୍ଟର ଅନୁପମ ଭାଇ। ସେ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଦୀପାବଳିର ଉପହାର ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଓଲିଉଡ଼ ଫିଲ୍ମର ପ୍ରଶଂସକମାନଙ୍କୁ, ଫ୍ୟାନ୍ସମାନଙ୍କୁ ରାବଣର ଆନାଉନ୍ସମେଣ୍ଟ କରିଦେଇଛନ୍ତି ଆଉଥରେ। ଯେତେବେଳେ ରାବଣଟି ଟିଜରର ତାର ଫାଷ୍ଟ ଟିଜର ଆସିଥିଲା, ଆନାଉନ୍ସମେଣ୍ଟ ଟିଜର ଆସିଥିଲା, ସେତେବେଳେ ବୋଧେ ତାର ପ୍ରଡକ୍ସନ୍ ହାଉସ୍ ଥିଲା 29 Films and 29 Films ବୋଧେ ଇନଫିନିଟି ପ୍ରଡକ୍ସନ୍ସ ଏମିତି ଥିଲା ବୋଧେ, ମୋର ଠିକ୍ରେ ମନେ ପଡ଼ୁନି। ତବେ ସେଇ ପ୍ରଡକ୍ସନ୍ ହାଉସ୍ ସହିତ ହାତ ମିଳେଇଛନ୍ତି କିଏ ନା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ। ଏଇ ତିନି ଜଣଙ୍କର ଇଏରେ ପ୍ରଡକ୍ସନ୍ ହାଉସ୍ ସାହାଯ୍ୟରେ ଫିଲ୍ମଟି ଆଉ ଥରେ ରିଲିଜ୍ ହେବାକୁ ଯାଉଛି। କେବେ ନା ଦଶହରା 2025ରେ। ହିରୋ କିଏ? ହିରୋ ବି ସେଇ ଅନୁଭବ ମହାନ୍ତି। ଆଜ୍ଞା, କର୍ମର ଅହେତୁକ ଅତୁଳନୀୟ ସଫଳତା ପରେ ପୁଣି ଏକ ବମ୍ ବ୍ଲାଷ୍ଟ କରିବାକୁ ଯାଉଛନ୍ତି କେଉଁ ଦଶହରା ମାର୍କେଟରେ 2025ରେ, ଯାହାକି ଗୋଟେ ବର୍ଷ ଛାଡ଼ିକି ଆସୁଛି। ତ ଯେଉଁମାନେ ସବୁ ଅନୁଭବ ଭାଇଙ୍କ ଫ୍ୟାନ୍, ଓଡ଼ିଆ ସିନେମାର ଫ୍ୟାନ୍, ଆଉ ଆମର ଡିରେକ୍ଟର ଯିଏ, ପ୍ରଡ୍ୟୁସର ଯିଏ ଅନୁପମ ଭାଇଙ୍କ ଫ୍ୟାନ୍, ସେମାନଙ୍କ ପାଇଁ ତ ପୁରା ବ୍ଲାଷ୍ଟ ନ୍ୟୁଜ୍। ଆଉ ଆଶା କରୁଛି ଫିଲ୍ମଟି ସଫଳତା ପାଇବ। କର୍ମର ଯେମିତି ଗୋଟେ ଷ୍ଟେପ୍ ଆଗକୁ ନେଇଛି, ସେଇ ଷ୍ଟେପ୍କୁ ଆହୁରି ଆଗକୁ ନେଇକି ଯିବ, ଆହୁରି ସଫଳତା ପାଇବ, ଓଡ଼ିଆ ସିନେମାକୁ ପୁଣି ଆଉ ଥରେ ବହୁତ ଦୂରକୁ ନେଇଯିବ, ଏତିକି ଆଶା ରହିଛି। ବାକି ଯେମିତି କହିବାକୁ ଗଲେ ଅନୁପମ ଭାଇଙ୍କର ଯେମିତି ପାଷ୍ଟ ହିଷ୍ଟ୍ରି ସବୁ ରହିଛି, ହିଷ୍ଟ୍ରି ତାଙ୍କର ଯେମିତି ସବୁ ଦିନକୁ ଦିନ ଷ୍ଟ୍ରଙ୍ଗ ହେଇ ଚାଲିଛି, ତ ତାଙ୍କମାନଙ୍କଠୁ ଆମେ ପ୍ରଡ୍ୟୁସରଙ୍କଠୁ ଆମେ ତ ଆଶା ରଖିଛୁ କି ଫିଲ୍ମ ଆହୁରି ଭଲ ହଉ, ଆହୁରି ଆଗକୁ ଯାଉ, ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେଇକି ଯାଉ। ତ ଏତିକି ଆଶା ରହିଲା। ବାକି ଅନୁଭବ ଭାଇ ପୁଣି ଥରେ ଆସୁଛନ୍ତି ଆପଣମାନଙ୍କୁ ଖୁସିର ଖବର ଦେଇ, ଆଉ ପୁଣି ଥରେ ଆସୁଛନ୍ତି ଦଶହରା ମାର୍କେଟକୁ, 2025ର ଦଶହରା ମାର୍କେଟକୁ ପୁଣି ଥରେ ବୋବାଲ ହେବ, ପୁଣି ଥରେ ହଇଚଇ ହେବ। ଆଉ ବାକି ନିର୍ମାତାମାନଙ୍କୁ ମୋର ପୁଣି ଥରେ ଅନୁରୋଧ କି ସେମାନେ କର୍ମ କରିଦେଲେ, କର୍ମ କଲା ପରେ ଯେଉଁ ଲିଗାସି ତାଙ୍କର ବିଲ୍ଡ ହେଇଯାଇଛି, ତାକୁ ସେମାନେ ଆହୁରି ଅଧିକ କ'ଣ କରନ୍ତୁ, ଇମ୍ପ୍ରୁଭ୍ କରନ୍ତୁ। ଯାହା ଛୋଟ ମୋଟ ଭୁଲ ମିଷ୍ଟେକ୍ ରହିଗଲା, ସେସବୁ ଆଉ ଦୋହରାନ୍ତୁନି। ସେସବୁରୁ ଶିକ୍ଷା ନେଇକି କର୍ମ ସରିଲା ପରେ ରାବଣକୁ ଆହୁରି ଆଗକୁ ଇମ୍ପ୍ରୁଭ୍ କରନ୍ତୁ, ଆହୁରି ଆଗକୁ ନେଇକି ଯାଆନ୍ତୁ, ଆହୁରି ଷ୍ଟ୍ରଙ୍ଗ କରନ୍ତୁ, କଣ୍ଟେଣ୍ଟକୁ ଆହୁରି ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଯେମିତି ଫିଲ୍ମଟି ଆହୁରି ଭଲ ହେଇପାରିବ, ଓଡ଼ିଆ ସିନେମାର ଆଉ ଗୋଟେ ନୂଆ ପେହଚାନ ବନିବ। ଏମିତି ଦମନ କର୍ମ ପରେ ଓଡ଼ିଆ ସିନେମାର ଗୋଟେ ପ୍ଲେସ୍ ହେଇଯାଇଛି ଲୋକମାନଙ୍କ ମନରେ।
ଆଉ ଓଡ଼ିଶା ଲୋକ ନୁହଁ, ବାହାର ଲୋକମାନଙ୍କ ମନରେ ବି ଗୋଟେ ଓଡ଼ିଆ ସିନେମା ପ୍ରତି ଗୋଟେ ମାନେ ସ୍ଥାନ ସୃଷ୍ଟି ହେଇସାରିଲାଣି। ବାକି ରାବଣକୁ ପୁରା ଆହୁରି ଆଗକୁ ନେଇକି ଯାଆନ୍ତୁ, ଯେମିତି ହଇଚଇ କରିବ ପୁରା। ତ ଏତିକି ଥିଲା ଏଇ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ, ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଶ୍ରୀରାମ।